ନେଇଗଲା ଶିବାନନ୍ଦର ସ୍ତ୍ରୀକୁ। ଦୁଇ ଦୁଇ ଜଣ ଝିଅ ପୁଅକୁ ଛାଡ଼ି କୁଆଡ଼େ ଚାଲିଗଲା ଜନ୍ମଦାତ୍ରୀ ମା। ବିବାହର 8 ବର୍ଷ ପରେ ସ୍ତ୍ରୀ କୁଆଡ଼େ ଚାଲିଯାଇଛି ପରପୁରୁଷ ସହିତ। ଏମିତି କିଛି ବହୁତ କଥା କହୁଛନ୍ତି ସ୍ୱାମୀ ଶିବାନନ୍ଦ। ଓଡ଼ିଶାରେ ବିବାହ କଲେ, ଦୁଇ ଦୁଇଟି ସନ୍ତାନ ମଧ୍ୟ ଜନ୍ମ ଦେଲେ। ଗୁଜୁରାଟରେ ସ୍ୱାମୀ ଶିବାନନ୍ଦଙ୍କ ପାଖରେ ରହୁଥିଲେ, କିନ୍ତୁ ଗୁଜୁରାଟରୁ ପରପୁରୁଷ ପ୍ରେମରେ ଫିଦା ହୋଇ ଅନ୍ୟତ୍ର ଚାଲିଗଲେ। ଏହି ସଭ୍ୟ ସମାଜରେ ଦିନକୁ ଦିନ ଅସଭ୍ୟ କାଣ୍ଡ କାରନାମାର ସୀମା ବଢ଼ିବାରେ ଲାଗୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଔପଦା ପଞ୍ଚାୟତର ଔପଦା ଗାଁର ଶିବାନନ୍ଦ ନାଥ ରାଜକନିକା ବ୍ଲକ ଗଜରାଜପୁର ଗାଁର ସସ୍ମିତା ମଥାନଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର 5ରୁ 6 ବର୍ଷ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଠିକ୍ଠାକ୍ ସମ୍ପର୍କ ଚାଲିଥିଲା। ସ୍ୱାମୀ ଶିବାନନ୍ଦଙ୍କ ସହିତ ସ୍ତ୍ରୀ ସସ୍ମିତା ଗୁଜୁରାଟର ଯିବା ବର୍ଷକ ପରେ ସ୍ତ୍ରୀ ସସ୍ମିତା ସ୍ୱାମୀ ଶିବାନନ୍ଦଙ୍କୁ ପସନ୍ଦ କରୁନଥିଲେ। ଏମିତିକି ଅନେକ ସମୟରେ ଝଗଡ଼ା ମଧ୍ୟ ହେଉଥିଲେ। ପଡ଼ୋଶୀମାନଙ୍କ ଟୁପୁରୁ ଟାପରରୁ ଜାଣିବାକୁ ପାଇଲେ ସସ୍ମିତା ଅନ୍ୟ ପୁରୁଷ ପ୍ରେମରେ ପଡ଼ିଛି। ଶିବାନନ୍ଦଙ୍କ କମ୍ପାନୀରେ ସାଙ୍ଗ ହୋଇ କାର୍ଯ୍ୟ କରୁଥିଲେ ଗଞ୍ଜାମ ଜିଲ୍ଲା ବେଗୁନିଆ ଅଞ୍ଚଳର ସାଗର। ସେ ଶିବାନନ୍ଦଙ୍କ ଭଡ଼ା ଘରକୁ ଆସୁଥିଲେ। ସାଗର ଓ ସସ୍ମିତା ଦୁହେଁ ପ୍ରେମ ଦୁନିଆରେ ହଜି ଯାଇଥିଲେ। ଦୁହେଁ ପରସ୍ପରକୁ ଦଣ୍ଡେ ନ ଦେଖିଲେ ପାଗଳ ହେଉଥିଲେ। ସ୍ୱାମୀ ଶିବାନନ୍ଦ ସମସ୍ତ କଥା ଜାଣି ଦେଇଥିଲେ। ଉପାୟ ନ ପାଇ ସସ୍ମିତାର ଧର୍ମ ବାପାଙ୍କ ସହଯୋଗରେ ଦେଢ଼ ବର୍ଷର ଝିଅକୁ ବାହାର ପଟୁ କବାଟ ବନ୍ଦ କରି ଯାହା ଟଙ୍କା, ସୁନା ରୂପା ନେଇ ପଳାଇଥିଲେ। ଶିବାନନ୍ଦଙ୍କ 6 ବର୍ଷର ପୁଅ ମାମୁଁ ଘରେ ରହୁଥିବା ବେଳେ ଦେଢ଼ ବର୍ଷର ଝିଅ ଶିବାନନ୍ଦଙ୍କ ସହ ପାଖରେ ରହୁଥିଲେ। ଘରର ବଡ଼ ବୋହୂର ଏଭଳି ଘୃଣ୍ୟ କାର୍ଯ୍ୟକୁ ହଜମ କରିପାରୁନାହାନ୍ତି। ବୋହୂ କଥା ଭାବି ଭାବି ବାହୁନି ବାହୁନି କାନ୍ଦୁଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମାନେ ଶିବାନନ୍ଦ ନାଥ।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଡ୍ୟୁଟି ଯିବା ପରେ ସିଏ ମୋ ଅନୁପସ୍ଥିତିରେ ସେ ପରପୁରୁଷ ସହିତ ସମ୍ପର୍କ ରଖେ। ତା ନାଁ ସାଗର ପ୍ରସାଦ, ତା ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଗୁନିଆପଡ଼ା। ସେ ଧରମ ବାପ ଚନ୍ଦ୍ରକାନ୍ତ ସାହାଯ୍ୟରେ ସେ ଏଇ 20 ଦିନ ହେବ ତା ସାଙ୍ଗରେ ଫେରାର ହେଇଯାଇଛି। କିନ୍ତୁ ଛୋଟ ଝିଅଟାକୁ ଛାଡ଼ି ଦେଇ ଯାଇଛି। ସେ ଝିଅଟା ରାତି ସାରା ମୋତେ ଶୋଇ ଦେଉନି, କାନ୍ଦୁଛି, ମାମା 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 ହେଉଛି। ତାକୁ ଦେଖିକିନି ମୋ ଆଖିରୁ ଲୁହ ବି ଝରି ପଡ଼ୁଛି ଆଜ୍ଞା। ମୁଁ କ'ଣ କରିବି? ସେଥିପାଇଁ ମୁଁ ବି ରାତିରେ ଶୋଇପାରୁନି। ମୁଁ କ'ଣ ତାକୁ ଛାଡ଼ିକିନି କେମିତି କ'ଣ ମୁଁ ଗୁଜୁରାଟ ଯିବି, କ'ଣ କରିବି? ମୁଁ ବି ରାଜରାସ୍ତାରେ ଆସିକିନି ଆଜି କହୁଛି, ଏଭଳିଆ ସ୍ତ୍ରୀକୁ କଠୋର ଦଣ୍ଡ ଦିଅନ୍ତୁ।